ଖୋଲିବ କି ଶ୍ରୀମନ୍ଦିର? ମିଳିବ କି ଜଗା ଦର୍ଶନ? କୋହଳ ହେବକି କୋଭିଡ କଟକଣା? ଛତିଶା ନିଯୋଗ ବୈଠକରେ ହେବ ନିଷ୍ପତ୍ତି। ଆଜି ଅପରାହ୍ନ ସାଢେ ୪ଟାରେ ବସିବ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ହେବ। ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ, ସମସ୍ତ ସେବାୟତ ନିଯୋଗର କର୍ମକର୍ତ୍ତା ଓ ପରିଚାଳନା କମିଟିର ସମସ୍ତ ସଦସ୍ୟ ବୈଠକରେ ଉପସ୍ଥିତ ରହିବେ। ବିଶେଷ କରି କୋଭିଡ ସଂକ୍ରମଣ ସମୟରେ ଶ୍ରୀମନ୍ଦିର ଖୋଲିବା କିମ୍ବା ଆଗକୁ ବନ୍ଦର ସମୟ ସୀମା ବୃଦ୍ଧି ନେଇ ମଧ୍ୟ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଗତ 7 ତାରିଖ ଦିନ ସ୍ୱର୍ଗଦ୍ୱାରରେ ଲାଗିଥିଲା କଟକଣା। ସେହିଦିନ ଛତିଶା ନିଯୋଗ ବୈଠକରେ ଜାନୁଆରୀ 10 ତାରିଖରୁ ଜାନୁଆରୀ 31 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ କରିବାକୁ ନିଆଯାଇଥିଲା ନିଷ୍ପତ୍ତି। ତେବେ ଧୀରେ ଧୀରେ କରୋନା ସଂକ୍ରମଣ ଦୁର୍ବଳ ହେବାରୁ ସ୍ୱର୍ଗଦ୍ୱାର ଉପରୁ କଟକଣା କୋହଳ କରିଛି ପ୍ରଶାସନ। ଏଣୁ ଆଜି ଛତିଶା ନିଯୋଗ ବୈଠକରେ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ଉପରେ ଲାଗିଥିବା କଟକଣା ହଟିଯିବ ବୋଲି ଆଶା କରାଯାଉଛି। ତଥାପି ସେବାୟତ ନିଯୋଗ ଓ ପରିଚାଳନା କମିଟିର ସଦସ୍ୟ, ଜିଲ୍ଲା ପ୍ରଶାସନ, ଏସ୍ପି ସମସ୍ତଙ୍କ ସହ ଆଲୋଚନା କରି ନିଆଯିବ ନିଷ୍ପତ୍ତି। ସୌମିତ୍ର ହରିଚନ୍ଦନ, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି, ଅଧିକ ଆଲୋଚନା କରିବା। ସୌମିତ୍ର, ଆଜି ଛତିଶା ନିଯୋଗ ବୈଠକ, କ'ଣ ଆଶା କରାଯାଉଛି? ଏ ବୈଠକରେ ଆଜି କ'ଣ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି?
ଦେଖନ୍ତୁ ଶକ୍ତି, ଆଜି ଅପରାହ୍ନରେ ଛତିଶା ନିଯୋଗ ବୈଠକ ବସିବ ଏବଂ ଗୁଗୁଲ ମିଟ୍ରେ ବୈଠକ ବସିବା ନେଇ ନିର୍ଦ୍ଦେଶ କରାଯାଇଛି ଏବଂ ବିଶେଷ କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକରେ ଅଧ୍ୟକ୍ଷତା କରିବେ। ଯେହେତୁ ଆପଣ ଜାଣୁଥିବେ ଯେ ବର୍ତ୍ତମାନ ସଂକ୍ରମଣର ଧୀରେ ଧୀରେ କମିବାରେ ଲାଗିଛି ପୁରୀରେ, ତ ସେ ପରିପ୍ରେକ୍ଷୀରେ ନିହାତି ଆଶା ବ୍ୟକ୍ତ କରାଯାଉଛି ଯେ ମନ୍ଦିର ଖୋଲାଯାଇପାରେ। କିନ୍ତୁ ପୂର୍ବରୁ ଯୋଉ ନିଷ୍ପତ୍ତି ନିଆଯାଇଥିଲା, ସଂକ୍ରମଣର ସଂଖ୍ୟା ବୃଦ୍ଧି ପାଇଥିବା ଯୋଗୁଁ ମନ୍ଦିରକୁ ବନ୍ଦ ରଖାଯାଇଥିଲା ଏବଂ 31 ତାରିଖ ପର୍ଯ୍ୟନ୍ତ ଚଳିତ ମାସ ଶ୍ରୀମନ୍ଦିର ସାଧାରଣ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବନ୍ଦ ରହିଛି। ତେବେ ଯଦି ଖୋଲାଯିବ ତାହେଲେ କଣ ମାର୍ଗଦର୍ଶିକା ରହିବ ବା ଖୋଲାଯିବ କି ନଯିବ, ସେ ନେଇ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଏବଂ ଆଜି ବିଶେଷ ଭାବରେ ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଛି। ତେବେ ଆଜି ସେବାୟତ ପ୍ରତିନିଧି ମାନେ ଯେଉଁମାନେ ଅଛନ୍ତି ଛତିଶା ନିଯୋଗର, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ, ସେମାନଙ୍କ ମତାମତ ନିଆଯିବ। କାରଣ ବର୍ତ୍ତମାନ ସମ୍ପ୍ରତି ପରିସ୍ଥିତିରେ ଆମେ ଦେଖିବା ଯଦି ପୁରୀରେ ସଂକ୍ରମଣ ଯଦିଓ ପୂର୍ବ ଅପେକ୍ଷା କମିଛି, କିନ୍ତୁ ଏବେ ବି ପ୍ରତିଦିନ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ସଂକ୍ରମଣ ରେଟିଂ ରହୁଛି। ତେଣୁ ତାକୁ ମଧ୍ୟ ନିହାତି ବିଚାରକୁ ନିଆଯିବ। ତେଣୁ ବିଭିନ୍ନ ପରିପ୍ରେକ୍ଷୀ ଉପରେ ଆଲୋଚନା କରାଯିବା ନେଇ ଧାର୍ଯ୍ୟ ରଖାଯାଇଛି। ଅନ୍ୟପକ୍ଷରେ ମୁଁ କହି ରଖେ ଯେ ଗତକାଲି ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲା ବାହାର ଯୋଉ ଶବ ସତ୍କାର ଯୋଉ ସବୁ ଗୁଡିକ ଆସୁଛି, ଶବ ସତ୍କାର ପାଇଁ ଅନୁମତି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। କୋଉଠି ନା କୋଉଠି ଗୋଟେ ସିଗ୍ନାଲ ମିଳୁଛି ଯେ ମନ୍ଦିର ଖୋଲାଯାଇପାରେ। ତେବେ ଯଦି ମନ୍ଦିର ଖୋଲାଯିବ ତାହେଲେ କିଭଳି ଭାବରେ ମନ୍ଦିର ଖୋଲାଯିବ? କାରଣ ପୂର୍ବରୁ ଆମେ ଦେଖିଛୁ ଯଦି ମନ୍ଦିର ଯେତେବେଳେ ଖୋଲାଯାଇଥାଏ, ପ୍ରଥମେ ସେବାୟତ ମାନେ ବା ସେବାୟତ ପରିବାର ମାନେ ଯାଇକି ଦର୍ଶନ କରିଛନ୍ତି, ପରବର୍ତ୍ତୀ ସମୟରେ ପୁରୀବାସୀଙ୍କୁ ସୁଯୋଗ ମିଳିଛି ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ବାହାରର ବା ରାଜ୍ୟ ବାହାରର ଭକ୍ତ ଶ୍ରଦ୍ଧାଳୁ ମାନେ ଆସି ଦର୍ଶନ କରିଥାନ୍ତି। ତେଣୁ ସେଇଭଳି ଭାବରେ କରାଯିବ କି ଆଉ କିଛି ଦିନ ପରେ ମନ୍ଦିର ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯିବ, ଏସବୁ ବିଷୟ ଉପରେ ଆଜି ଆଲୋଚନା କରାଯିବ ଏବଂ ଚୂଡ଼ାନ୍ତ ଯାହା ନିଷ୍ପତ୍ତି ନିଆଯିବ ବୋଲି ଆମେ ଅନୁମାନ କରିପାରିବା। ଶକ୍ତି।
ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ଚିଫ୍ ଥିଲେ, ଅଧିକ ସୂଚନା ଦେଉଥିଲେ।